ଚମ୍ପୁଆ ବିଧାୟକଙ୍କ ଉପରେ ଖପ୍ପା ବିଜେଡି ସୁପ୍ରିମୋ। ସନାତନ ମହାକୁଡ଼ଙ୍କ ଉପରେ ରାଗିଲେ ନବୀନ ପଟ୍ଟନାୟକ। ତେବେ ବିଧାୟକ ଦଳ ବୈଠକକୁ ସନା ଆସିନଥିବାରୁ ନବୀନ ବିରକ୍ତି ପ୍ରକାଶ କରିଛନ୍ତି। ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ଗତକାଲି ବସିଥିଲା ବିଜେଡିର ବିଧାୟକ ଦଳ ବୈଠକ। ହେଲେ ଏହି ବୈଠକରେ ଯୋଗ ଦେଇନଥିଲେ ଚମ୍ପୁଆର ବିଜେଡି ବିଧାୟକ ସନାତନ ମହାକୁଡ଼, ଯାହାକୁ ନେଇ ଆଜି ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସନାଙ୍କ ଉପରେ ବିରକ୍ତି ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ଆଜି ବିଧାନସଭାକୁ ନବୀନ ପ୍ରବେଶ କରୁଥିବା ସମୟରେ ସେଠାରେ ଛିଡ଼ା ହୋଇଥିଲେ ସନାତନ ମହାକୁଡ଼। ସଙ୍ଗେ ସଙ୍ଗେ ସନାଙ୍କୁ କାହିଁକି ବିଧାୟକ ଦଳ ବୈଠକକୁ ଆସିନଥିଲେ ବୋଲି ପ୍ରଶ୍ନ କରିଥିଲେ ନବୀନ। ଉତ୍ତରରେ ସନା କହିଥିଲେ ତାଙ୍କର ଦେହ ଭଲ ନଥିଲା। ଏହାପରେ ସନାଙ୍କ ଉପରେ ନବୀନ ବିରକ୍ତି ପ୍ରକାଶ କରିଥିଲେ। ଆପଣ ବିଜେପି ଆଡ଼କୁ ଢଳୁଛନ୍ତି କି ବୋଲି କହି ସେଠାରୁ ଚାଲି ଯାଇଥିଲେ ନବୀନ। ହେଲେ ଏ ଦୃଶ୍ୟ ସେଠାରେ ଉପସ୍ଥିତ ଗଣମାଧ୍ୟମ କ୍ୟାମେରାରେ କଏଦ ହୋଇଥିବା ବେଳେ ଏହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି।
ନମସ୍କାର।
ତେବେ କେନ୍ଦୁଝର ରାଜନୀତିରେ ସନାତନ ମହାକୁଡ଼ ହେଉଛନ୍ତି ଜଣେ ବଡ଼ ଚେହେରା। ନିର୍ବାଚନ ପୂର୍ବରୁ ସେ ବିଜେପିରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଆଲୋଚନା ଚାଲିଥିଲା। ହେଲେ ଶେଷ ମୁହୂର୍ତ୍ତରେ ସେ ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହୋଇ ଏଥର ବିଧାନସଭାକୁ ଆସିଛନ୍ତି। ହେଲେ ଏଥର 24 ବର୍ଷ ପରେ ଶାସକ ଦଳରୁ ବିରୋଧୀ ଦଳକୁ ଯାଇଛି ବିଜେଡି। ବିଜେପି ସରକାରକୁ ଆସିଛି ଆଉ କେନ୍ଦୁଝର ଜିଲ୍ଲାରୁ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ। ସନା ମୋହନଙ୍କ ଅତି ନିକଟତର ହେଉଥିବା ଏବେ ଖବର ବି ଆସୁଛି। ଅନ୍ୟପଟେ ସେ ବିଜେଡ଼ିର ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହେଉନାହାନ୍ତି। ଗତକାଲି ମଧ୍ୟ ସନାତନ ବିଧାୟକ ଦଳ ବୈଠକରେ ସାମିଲ ହୋଇନଥିଲେ। ତେଣୁ ନବୀନ ତାଙ୍କ ଉପରେ ଖପ୍ପା ହୋଇଛନ୍ତି। ହେଲେ ସର୍ବସାଧାରଣରେ ସନାଙ୍କୁ ନବୀନଙ୍କ ତାଗିଦ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।